କମିଲା ଖରା, ରାଜ୍ୟରେ ଖୋଲିଲା ସ୍କୁଲ। 2 ମାସ ପରେ ଆଜିଠୁ ବିଦ୍ୟାଳୟକୁ ଫେରିଲେ ଛାତ୍ରଛାତ୍ରୀ। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ସ୍କୁଲ ଖୋଲିଛି। ତେବେ ପ୍ରତ୍ୟେକ ପ୍ରଥମ ଦିନରେ ଫୁଲ ଚନ୍ଦନ ଦେଇ ପିଲାଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଖୋଲିବ। ତେବେ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। 26 ତାରିଖରୁ ନିୟମିତ କ୍ଲାସ୍ ହେବ। ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼ ଜିଲ୍ଲାରେ 23ରେ ଖୋଲିବ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 19ରୁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଥିଲେ ସରକାର। ଜୁନ୍ 19ରେ ସ୍କୁଲ ଖୋଲିବାର ଥିଲା, ପରେ ଆଉ 2 ଦିନ ଖରା ଛୁଟି ବଢ଼ିଥିଲା। 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ଖୋଲିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
2 ମାସର ଖରା ଛୁଟି ପରେ ଆଜି ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ପରେ ପିଲାମାନଙ୍କ ମୁହଁରେ ହସ ଫୁଟିଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ମୋ ପଛପଟେ ଦେଖୁଛନ୍ତି, ପିଲାମାନେ ଖୁବ୍ ଖୁସି ଅଛନ୍ତି। 2 ମାସ ପରେ ସ୍କୁଲ ଖୋଲିଛି। ମା, କେତେ ଏନ୍ଜୟ କଲ ଏ ଖରା ଛୁଟି?
ଖରା ଛୁଟି ଏନ୍ଜୟ କଲୁ, ବାପା ମାଆଙ୍କୁ ସାହାଯ୍ୟ କଲୁ କିଛି। ଆଉ ଆମର ପଢ଼ାପଢ଼ି ମଧ୍ୟ ଥିଲା। ହଲିଡ଼େ ହୋମୱାର୍କ କଲୁ, ଯାହା ବୁଝୁନଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରୁଥିଲୁ, ଆଉ ସେମାନେ ମଧ୍ୟ ଆମକୁ ତାହା କହୁଥିଲେ। ଆଉ ଆଜି ସ୍କୁଲ ଖୋଲିଲା ବୋଲି ବହୁତ ଖୁସି ଲାଗୁଛି। ଆଉ ଖରା ଛୁଟିରେ ଆମେ ବହୁତ ଏନ୍ଜୟ କଲୁ, ପୁରୀ ଗଲୁ, କୋଣାର୍କ ଯାଇଥିଲୁ, ଭୁବନେଶ୍ୱର ୱାଟର ପାର୍କ ଯାଇଥିଲୁ ବୁଲିଲେ।
ଖରା ଛୁଟିରେ ମୁଁ ମାଉସୀ ଘରକୁ ଯାଇଥିଲି। ତାପରେ ଯାଇ ସ୍କୁଲର ହୋଲିଡ଼େ ହୋମୱାର୍କ ଆଉ ବାକି ଟାଇମ୍ ପଢ଼ାପଢ଼ି, ଟ୍ୟୁସନ୍ ହୋମୱାର୍କ, ଟ୍ୟୁସନ୍ ଯାଉଥିଲୁ। ଆଉ ଆଜି ସ୍କୁଲ ଖୋଲିଲା ପରେ ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ଅଛୁ।
ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କୁ ହଲିଡ଼େ ହୋମୱାର୍କ ଦିଆଯାଇଥିଲା। ସେମାନେ ଗ୍ରୁପ୍ରେ ନିଜର ଡାଉଟ୍ କ୍ଲିୟର୍ ବି କରୁଥିଲେ, ଆମ ସହିତ କଣ୍ଟାକ୍ଟ କରୁଥିଲେ। ତା ସହିତ ଯେଉଁମାନେ ଗ୍ରୁପ୍ରେ ନାହାନ୍ତି, ସେମାନଙ୍କୁ ଆମେ ହାର୍ଡ଼ କପି ଦେଇଥିଲୁ। ସେମାନେ ମଧ୍ୟ ଆମ ସହିତ କଣ୍ଟାକ୍ଟରେ ଥିଲେ କିମ୍ବା ପାଖ ଯାହାର ମୋବାଇଲ ଅଛି, ସେଇମାନଙ୍କ ଘରକୁ ଯାଇକି ହଲିଡ଼େ ହୋମୱାର୍କ କରୁଥିଲେ।
ସ୍କୁଲ ଖୋଲିଲା, କିନ୍ତୁ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ଏଇସବୁ ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ପିଲାମାନେ ଛାଇରେ ପ୍ରାର୍ଥନା କରିବେ, ଖରାରେ ବେଶୀ ବୁଲାବୁଲି କରିବେନି। ପିଲାଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଆଉ ଦରକାର ହେଲେ ORS, glucose ଏସବୁର ମଧ୍ୟ ବ୍ୟବସ୍ଥା ଆମେ କରିକି ରଖିଛୁ ସ୍କୁଲରେ। ଆଉ ସ୍କୁଲର ପରିବେଶ ପୁରା ଆମେ 2 ଦିନ ଲାଗି ସଫାସୁତୁରା ସବୁ କରାହେଇଯାଇଛି। ପିଲାଙ୍କର ଯେଉଁ ପଢ଼ାପଢ଼ିରେ କିଛି କ୍ଷତି ହେଇଯାଇଛି, ପିଲା ଯେଉଁ ବ୍ୟାକ୍ ହେଇଛନ୍ତି, ଆମେ ଚାହିଁବୁ ଯଥାଶୀଘ୍ର ଯେମିତି ପିଲାଙ୍କର କୋର୍ସ ସବୁ ଅପଡ଼େଟ୍ କରିବା ପାଇଁ। ଆଉ ସେମାନେ ଯାହା ହଲିଡ଼େ ହୋମୱାର୍କ କରିଛନ୍ତି ଆଉ ଯାହା ଡାଉଟ୍ ବି ରହିଯାଇଛି, ତାକୁ ସବୁ ଆମେ ସମାଧାନ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।